ରାଜ୍ୟରେ ତାତିରୁ ମିଳିବ ନାହିଁ ନିସ୍ତାର। ଆଗାମୀ ୫ ଦିନ ରାଜ୍ୟରେ ତାତି ଆହୁରି ବଢ଼ିବ। ୨୭ ଏବଂ ୨୮ ତାରିଖ ବେଳକୁ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୁବର୍ଣ୍ଣପୁର, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର ଏଭଳି ୧୦ ଜିଲ୍ଲାରେ ସିଭିୟର ହିଟ୍ୱେଭ୍ ଦେଖିବାକୁ ମିଳିବ। ଖାଲି ସେତିକି ନୁହେଁ, ଏହି ସମୟରେ ଗଜପତି, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ତାପମାତ୍ରା ୪୫ ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି। କଳାହାଣ୍ଡି ହେଉ କି ବାରିପଦା, ସବୁଠି ଖରାର ତାଉ ବଢ଼ିପାରେ। ୭ ଜିଲ୍ଲାରେ ପାରଦ ୪୫ ଡିଗ୍ରୀ ଟପିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି, ଗତ ୯ ଦିନ ହେଲା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗକୁ ତାତି ଆହୁରି ବଢ଼ିବ, ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ ୫ ଦିନ ରାଜ୍ୟରେ ତାତି ଆହୁରି ବୃଦ୍ଧି ପାଇବ। ୨୭-୨୮ ତାରିଖ ବେଳକୁ ବିଭିନ୍ନ ଜିଲ୍ଲା, ପାଖାପାଖି ୧୦ଟି ଜିଲ୍ଲାରେ ସିଭିୟର ହିଟ୍ୱେଭ୍ ନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ାରେ କିଭଳି ଭାବରେ ତାତି ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭାଗୀରଥୀ ସାହୁ ଆମ ସହଯୋଗୀ ବା ପ୍ରତିନିଧି ଯୋଡ଼ି ହେଉଛନ୍ତି ଏବଂ ଭୁବନେଶ୍ୱରରେ କିଭଳି ଭାବରେ ତାତି, ପାଣିପାଗ ବିଭାଗର ଅପଡେଟ୍ କ'ଣ ସେ ବାବଦରେ ଅର୍ଚ୍ଚନା ଶତପଥୀ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ କାଳବୈଶାଖୀରେ ସେତେଟା ପ୍ରଭାବ ରହିଲା ନାହିଁ, ଆଗକୁ ତାତି ଆହୁରି ବୃଦ୍ଧି ପାଇପାରେ, କାଲି ପାଣିପାଗ ବିଭାଗ ଆକଳନ ମଧ୍ୟ କରିଥିଲା, ଏବେ ଆଉ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ପୂର୍ବ ପ୍ରେଡିକ୍ସନ ହିସାବରେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି, ଟେମ୍ପରେଚର ବର୍ତ୍ତମାନ ଯାହା ଦିନର ସ୍ୱାଭାବିକ ତାପମାତ୍ରା ରହିଛି ସେଥିରେ 2ରୁ 4 ଡିଗ୍ରୀ ଆହୁରି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁ ସ୍ଥାନଗୁଡ଼ିକରେ ଟେମ୍ପରେଚର ବର୍ତ୍ତମାନ 40 ଡିଗ୍ରୀ ରହୁଛି, ସେଠି ପାଖାପାଖି 44-45 ପର୍ଯ୍ୟନ୍ତ ଟେମ୍ପରେଚର ଯିବା ନେଇ ମଧ୍ୟ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। 27, 28 2 ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିପାରିବି, ତେବେ 24 ତାରିଖ ପରଠୁ ଯଦିଓ ତାପମାତ୍ରା ବୃଦ୍ଧି ପାଇବ ନେଇ ବିଭାଗ ଆଲର୍ଟ ଜାରି କରିଛି, କିନ୍ତୁ ତା ସତ୍ତ୍ୱେ 27 ଏବଂ 28ରେ ସର୍ବାଧିକ ଗରମ ଅନୁଭୂତ ହେବ ବୋଲି ବିଭାଗ ତରଫରୁ ଆକଳନ କରାଯାଇଛି ଏବଂ ସେଥିପାଇଁ 10ଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରିଛି ପାଣିପାଗ ବିଭାଗ। ଏବଂ ଯଥାସମ୍ଭବ ଆପଣଙ୍କୁ ସୂଚନା ଦିଆଯାଇଛି ଯେ ଆପଣ କେମିତି ଖରା ଏବଂ ଗୁଳୁଗୁଳିରୁ ବଞ୍ଚି ରହିବେ ଏବଂ ଦିନ 11ଟାରୁ 3ଟା ମଧ୍ୟରେ ଯେଉଁ ସମୟ ରହିଛି ସେ ସମୟରେ ସୀମାରେ ଯଦି ଆବଶ୍ୟକତା ନ ପଡୁଛି ତେବେ ବାହାରକୁ ନ ବାହାରିବା ପାଇଁ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଯଦି ଦେଖିବେ, ଗତକାଲି ଆମେ କହିପାରିବା ସହରର ରାଜ୍ୟର ପାଖାପାଖି 24ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ ଯଦି ଭୁବନେଶ୍ୱର କଥା ଦେଖିବେ ଏବଂ ଝାରସୁଗୁଡ଼ା କଥା ଦେଖିବେ, ତେବେ ଏଇ ଦୁଇଟା ଯାକ ସିଟିରେ ଟେମ୍ପରେଚର 43.2 ଡିଗ୍ରୀ ବା ସମାନ୍ତରାଳ ଭାବେ ଆମେ କହିପାରିବା ଯୁଗ୍ମ ଉତ୍ତପ୍ତ ସହର ବୋଲି ରେକର୍ଡ ହେଇଥିଲା ଏବଂ ଏଇ କଣ୍ଡିସନ ମଧ୍ୟ ଆଗକୁ ଜାରି ରହିବ। କାଳବୈଶାଖୀ ଯଦିଓ ରହିଛି, କିନ୍ତୁ କାଳବୈଶାଖୀର ସେତେ ବିଶେଷ ପ୍ରଭାବ ରହିବ ନାହିଁ, କାରଣ ସେମିତି କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ। ଯଦିଓ ଆପଣ ଦେଖିବେ, ଗତକାଲି ରାଜ୍ୟର 7ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ତାର କାଳବୈଶାଖୀ ପ୍ରଭାବରେ ଆମେ ଦେଖିଥିଲେ ସହର କିଛି ଅଞ୍ଚଳ ଯେମିତି ଟ୍ୱିନ୍ ସିଟି କଥା କୁହନ୍ତୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ମାଲକାନଗିରି କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ କାଲି ଅପରାହ୍ନ ସମୟରେ ଯେଉଁ କାଳବୈଶାଖୀ ହେଇଥିଲା ଏବଂ ତା ପ୍ରଭାବରେ ଆକାଶ ଯେଉଁ ମେଘାଚ୍ଛନ୍ନ ରହିଥିଲା, ତେଣୁ ସକାଳ ସମୟରେ ଯେଉଁ ଗୁଳୁଗୁଳି ଅନୁଭୂତ ହୋଇଥିଲା ସେଥିରୁ ସାମାନ୍ୟ ରିଲାକ୍ସ ମିଳିଥିଲା ରାଜ୍ୟବାସୀଙ୍କୁ। କିନ୍ତୁ ଆଗକୁ କାଳବୈଶାଖୀର ସେଭଳି ବିଶେଷ ପ୍ରଭାବ ନାହିଁ, ବରଂ ଟେମ୍ପରେଚର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆଗକୁ ଆହୁରି ବଢିବ ବୋଲି ମଧ୍ୟ ବିଭାଗ ତରଫରୁ ଆକଳନ କରାଯାଇଛି। ଏପ୍ରିଲ ମାସରେ ଯଦି ଦେଖିବେ ଆପଣ, ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ସେସନରେ ଆମେ କହିପାରିବା ପାଖାପାଖି 6 ଦିନରୁ ଅଧିକ ଉତ୍ତପ୍ତ ଦିନ ଅନୁଭୂତ ହେଇସାରିଲାଣି ଏବଂ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଯୋଉ ଟେମ୍ପରେଚର ହାଇ ହେବ ସେଥିରେ ଆମେ କହିପାରିବା ଆହୁରି 4 ଦିନ ଏକ୍ସଟ୍ରା ଉତ୍ତପ୍ତ ଦିନ ପୁଣି ରେକର୍ଡ ହୋଇପାରେ ବୋଲି ଆମେ କହିପାରିବା। ଅର୍ଥାତ୍ ଆମେ କହିପାରିବା ଏ ବର୍ଷର ସର୍ବାଧିକ ଏପ୍ରିଲ ମାସରେ ଉତ୍ତପ୍ତ ଦିନ ରେକର୍ଡ ହବାର ଯାହା ରେକର୍ଡ ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ସୂଚନା ରହିଛି।
ଅର୍ଚ୍ଚନା, ଯଦି ଆମେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର କଥା କହିବା, ତାହେଲେ ଆଜି କଟକ ଭୁବନେଶ୍ୱର ପାଇଁ କ'ଣ ପ୍ରେଡିକ୍ସନ କରାଯାଉଛି, ପାଗ କେମିତି କ'ଣ ରହିପାରେ ଏବଂ କ'ଣ ଆଉ କାଳବୈଶାଖୀର ପ୍ରଭାବ ରହିବ ନା ଆଉ ପ୍ରଭାବ ରହିବ ନାହିଁ ଏବଂ ପ୍ରବଳ ଖରା ଗରମ ଅନୁଭୂତ ହେବ?
ଟେମ୍ପରେଚର ବଢିବ। ଦେଖନ୍ତୁ ରଶ୍ମି, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, କାଳବୈଶାଖୀ ରହିବ କିନ୍ତୁ କାଳବୈଶାଖୀର ବିଶେଷ ପ୍ରଭାବ ରହିବନି। ଯୋଉ ପରିସ୍ଥିତି ବା ସିଚୁଏସନ ଗତକାଲି ରହିଥିଲା, ଅର୍ଥାତ୍ କାଳବୈଶାଖୀ ତ ହୋଇଥିଲା ଏବଂ କାଳବୈଶାଖୀ ପ୍ରଭାବରେ ଘଣ୍ଟେରୁ ଦେଢ ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ବା 7ଟି ଜିଲ୍ଲାରେ ଗତକାଲି ଯେଉଁ ସ୍ଥିତି ରହିଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା, ଝିପଝିପ ବର୍ଷା ରହିଥିଲା, ଥଣ୍ଡା ପବନ ହୋଇଥିଲା, ଠିକ୍ ସେଇଭଳି ସମାନ ପରିସ୍ଥିତି ଅପରାହ୍ନରେ ରାଜ୍ୟର କିଛି ଜିଲ୍ଲାରେ ଉତ୍ପନ୍ନ ହେବ, କିନ୍ତୁ ତାର ବିଶେଷ ମାତ୍ରାରେ ପ୍ରଭାବ ପଡ଼ିବନି କି ସେମିତି ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି ମଧ୍ୟ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଟ୍ୱିନ୍ ସିଟି କଥା ଯଦି ଆପଣ ଦେଖିବେ, ତେବେ ଲଗାତାର ଭାବେ ଆପଣ ଦେଖୁଥିବେ ଭୁବନେଶ୍ୱର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ବୋଲି ବିଗତ ଏକ ସପ୍ତାହ ହେବ ପ୍ରତ୍ୟେକ ଦିନ ରେକର୍ଡ ହେଇ ଆସୁଛି ଏବଂ ଗତକାଲି ମଧ୍ୟ ଭୁବନେଶ୍ୱରରେ 43.2 ଡିଗ୍ରୀ ସେଲସିୟସ ଟେମ୍ପରେଚର ରେକର୍ଡ ହୋଇଥିବା ବେଳେ କଟକରେ 40 ପାର କରିଥିଲା ତାପମାତ୍ରା। ତେଣୁ ଟ୍ୱିନ୍ ସିଟିରେ ମଧ୍ୟ ଟେମ୍ପରେଚର 40 ପ୍ଲସ୍ ରହିବ ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଟେରିୟର ଓଡ଼ିଶା କଥା କହିବା ବା ସାଉଥ କିମ୍ବା ନର୍ଥ ଓଡ଼ିଶା କଥା କହିବା, ତେବେ ସେଇ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣଙ୍କୁ କହିପାରିବି ଟେମ୍ପରେଚର ସେଇଭଳି ଭାବେ ବୃଦ୍ଧି ପାଇବ। ଅର୍ଥାତ୍ ଦିନର ଯାହା ସ୍ୱାଭାବିକ ତାପମାତ୍ରା 35ରୁ 37 ଭିତରେ ରହିବା କଥା, ତାହା ବର୍ତ୍ତମାନ 40 ପାର କରୁଛି ଏବଂ ସେଥିରେ ଆହୁରି 2ରୁ 4 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି।
40 ପାର କରୁଛି ଟେମ୍ପରେଚର ଏବଂ ଏଭଳି ଭାବରେ ପାଗ ଆଗକୁ ମଧ୍ୟ ସେଇଭଳି ଜାରି ରହିବ, ଯାହା ପାଣିପାଗ ବିଭାଗ ଆକଳନ କରିଛି।
ତେଣୁ ନିସ୍ତାର ତ ନାହିଁ, ବରଂ ଏବେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।